ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। କୋରାପୁଟ ଜିଲ୍ଲା ସୁଙ୍ଖିଠାରେ ମାଓବାଦୀଙ୍କ ଦ୍ୱାରା ବୁଧବାର ହୋଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାର 3 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଶହୀଦମାନଙ୍କ ମଧ୍ୟରେ ଥିଲେ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଚୁଟିଆପଶି ଗ୍ରାମର ସଞ୍ଜୟ ଦାସ। ଆସନ୍ତୁ ନଜର ପକାଇବା ସଞ୍ଜୟକୁ ହରାଇ ବେସାହାରା ହୋଇପଡ଼ିଥିବା ତାଙ୍କ ପରିବାର ଉପରେ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଚୁଟିଆପଶି ଗ୍ରାମରେ ଏବେ ଶୋକର ଛାୟା। ବୁଧବାର ହୋଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଜଣ ଯବାନ ଶହୀଦଙ୍କ ମଧ୍ୟରୁ ଶହୀଦ ହୋଇଥିବା ସଞ୍ଜୟଙ୍କର ବୀରତ୍ୱ ପାଇଁ ସମସ୍ତଙ୍କ ମନରେ ଗର୍ବ ଥିବାବେଳେ ବାପା, ଭାଇ, ସ୍ୱାମୀ ଓ ପୁଅ ରୂପରେ ଥିବା ସଞ୍ଜୟକୁ ହରାଇ ସମସ୍ତଙ୍କ ଆଖିରୁ ଏବେ ଧାର ଧାର ଲୁହ ଝରିଯାଉଛି। ମା କାନ୍ଦି କାନ୍ଦି ଘଡ଼ିକୁ ଘଡ଼ି ଚେତା ଶୂନ୍ୟ ହୋଇପଡ଼ୁଥିବା ବେଳେ 4 ବର୍ଷ ତଳେ ବିବାହ କରିଥିବା ସ୍ତ୍ରୀ ଓ 3 ବର୍ଷର ପୁଅର ସାହାରାକୁ ନେଇ ଚିନ୍ତାରେ ପରିବାର ଲୋକେ। ଚୁଟିଆପଶି ଗ୍ରାମର ଲୋଚନ ଦାସଙ୍କ ବଡ଼ ପୁଅ ସଞ୍ଜୟ ଦାସ ଗତ 2 ବର୍ଷ ତଳେ ଆସିଷ୍ଟାଣ୍ଟ ଡ୍ରାଇଭର ଭାବେ କୋରାପୁଟ ଜିଲ୍ଲାରେ ଚାକିରିରେ ଯୋଗ ଦେଇଥିଲେ। ବୁଧବାର ଯବାନମାନଙ୍କ ସହିତ ଟ୍ରେନିଂ ଯାଇ ଅନୁଗୁଳ ଯାଇଥିବା ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଯାଇଛନ୍ତି ସଞ୍ଜୟ। ଦେଶ ପାଇଁ ଜୀବନ ଦେଇଥିବାରୁ ପରିବାର ଲୋକ ଓ ଜିଲ୍ଲାବାସୀ ଗର୍ବିତ ଥିବାବେଳେ ଚାରିଆଡ଼େ ଏବେ ଶୋକାକୁଳ ପରିବେଶ। ତେବେ 12-14 ଘଣ୍ଟାରେ ଶହୀଦମାନଙ୍କ ମର ଶରୀର କେନ୍ଦୁଝର ପହଞ୍ଚିବା ପରେ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ହେବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କେଉଁଝରରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମେ 14 ତାରିଖରେ ଓଜେଇ ଏଣ୍ଟ୍ରାନ୍ସ ହେବ। ଏଥିପାଇଁ ଆଜିଠାରୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କେବଳ ଅନଲାଇନରେ ଏହି ଆବେଦନ କରିହେବ।
ମେ 14 ତାରିଖରେ ଓଜେଇଇ ଏଣ୍ଟ୍ରାନ୍ସ ହେବ। ଏଥିପାଇଁ ଆଜିଠାରୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କେବଳ ଅନଲାଇନରେ ଏହି ଆବେଦନ କରିହେବ। ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ମେଡିକାଲ ଓ ଇଞ୍ଜିନିୟରିଂ ବ୍ୟତୀତ ଅନ୍ୟ ସବୁ ପାଠ୍ୟକ୍ରମ MBA, MCA, B pharma, ଆୟୁର୍ବେଦିକ ଓ ହୋମିଓପାଥି ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଏଣ୍ଟ୍ରାନ୍ସ ଦେବେ ବୋଲି ଗତକାଲି ଓଜେଇଇ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଥିଲେ। Bureau report, Metro TV.
Malkangiri ଜିଲ୍ଲା ମାଥିଲି ଥାନା ବାରା ଗାଁର ୱାର୍ଡ ମେମ୍ବର ପ୍ରାର୍ଥୀ ଦଶରୁ ଧରୁଆଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ତାଙ୍କୁ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି।
ମାଲକାନଗିରି ଜିଲ୍ଲା ମାଥିଲି ଥାନା ବାରା ଗାଁର ୱାର୍ଡ ମେମ୍ବର ପ୍ରାର୍ଥୀ ଦଶରୁ ଧରୁଆଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି 20ରୁ 25 ଜଣ ମାଓବାଦୀ ବାର ଗାଁକୁ ଆସିଥିଲେ। ସେମାନେ ଦଶରୁଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ହତ୍ୟା କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ଭାଗ ନ ନେବାକୁ ମାଓବାଦୀମାନେ ପୂର୍ବରୁ ଧମକ ଦେଇଥିଲେ। ପ୍ରାର୍ଥୀ ହେଲେ ମୁଣ୍ଡ କାଟ ଓ ଭୋଟ ଦେଲେ ଆଙ୍ଗୁଠି କାଟି ଦିଆଯିବ ବୋଲି ମାଓବାଦୀ ଧମକ ଦେଇଥିଲେ। ସେଥିପାଇଁ ମାଓବାଦୀମାନେ ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। Bureau report, Metro TV.
ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ କୋଣାର୍କ ନିକଟ ଚନ୍ଦ୍ରଭାଗାରେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋରରୁ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଥିଲେ ଶ୍ରଦ୍ଧାଳୁମାନେ।
ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ କୋଣାର୍କ ନିକଟ ଚନ୍ଦ୍ରଭାଗାରେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋରରୁ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଥିଲେ ଶ୍ରଦ୍ଧାଳୁ। ତେବେ ବୁଡ଼ ପକାଇବା ପରେ ସୂର୍ଯ୍ୟ ଦର୍ଶନ କରିବା ବିଳମ୍ବ ହେବାରୁ ଶ୍ରଦ୍ଧାଳୁ ସାମାନ୍ୟ ନିରାଶ ହୋଇଥିଲେ। ସୂର୍ଯ୍ୟ ଦର୍ଶନରେ ବାଧକ ସାଜିଥିଲା ଘନ କୁହୁଡ଼ି। ବୁଡ଼ ପକାଇବା ପରେ ଅନେକ ଲୋକ ସେଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ଅନେକ ମାନସିକଧାରୀ ମୁଣ୍ଡନ ହୋଇଥିଲେ। ବୁଡ଼ ବେଳେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 30 ପ୍ଲାଟୁନ୍ ପୋଲିସ ଫୋର୍ସକୁ ଚନ୍ଦ୍ରଭାଗାରେ ମୁତୟନ କରାଯାଇଥିଲା। ମାଘ ସପ୍ତମୀ ଅବସରରେ କୋଣାର୍କ ନବଗ୍ରହ ପୀଠରେ ହୋମଯଜ୍ଞ ଓ ପୂଜା ଅର୍ଚ୍ଚନା ହେଉଛି। Bureau report, Metro TV.
Jajpur ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଚୋର ର୍ୟାକେଟକୁ ଧରିବାରେ ସଫଳ ହୋଇଛି ଯାଜପୁର ପୋଲିସ। ର୍ୟାକେଟଟି ପୁରୀ କମିଶନରେଟ୍ ପୋଲିସ ଓ ଯାଜପୁର ପୋଲିସ ଅଞ୍ଚଳରେ ସକ୍ରିୟ ଭାବେ କାର୍ଯ୍ୟ କରୁଥିଲା।
ଯାଜପୁର ଏନ୍ କଲେଜର ଜଣେ ଛାତ୍ରୀ ଘରକୁ ଫେରିବା ବେଳେ ରାସ୍ତାରେ ମୋଟର ବାଇକ୍ରେ ଜଣେ ଯୁବକ ଆସି ତାଙ୍କର ବ୍ୟାଗଟି ନେଇଯାଇଥିଲା। ସେହି ବ୍ୟାଗ୍ ଭିତରେ ଛାତ୍ରୀଙ୍କର ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ, ମୋବାଇଲ ଓ 1100 ଟଙ୍କା ଥିଲା। ଏନେଇ ଛାତ୍ରୀ ଜଣକ ଯାଜପୁର ଥାନାରେ ଏଫଆଇଆର୍ ଦେଇଥିଲେ। ଯାଜପୁର ଆଇଆଇସି ପ୍ରଶାନ୍ତ କୁମାର ମଲ୍ଲ ଛାତ୍ରୀଙ୍କର ମୋବାଇଲକୁ ଟ୍ୟାପିଂ କରି ଜିତେନ୍ଦ୍ର ସାହୁ ନାମକ ଜଣେ ଯୁବକଙ୍କୁ ଧରିବା ସହ ଆହୁରି 5 ଜଣ ବାଇକ୍ ଚୋରଙ୍କୁ ଧରିଥିଲେ। ଏମାନଙ୍କଠାରୁ ଚାରୋଟି ବାଇକ୍, ଛଅଟି ମୋବାଇଲ, ଗୋଟିଏ ବ୍ୟାଗ୍ ସହ ଛାତ୍ରୀଙ୍କର ସାର୍ଟିଫିକେଟ୍ ଜବତ କରାଯାଇଥିଲା। ଏହି ରାକେଟ୍ ପୁରୀ କମିଶନରେଟ୍ ପୋଲିସ ଓ ଯାଜପୁର ପୋଲିସ ଅଞ୍ଚଳରେ ସକ୍ରିୟ ଭାବେ କାର୍ଯ୍ୟ କରୁଥିବା ସହ ଅନ୍ୟ ଜିଲ୍ଲାରେ କାର୍ଯ୍ୟ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଯାଜପୁରରୁ କ୍ୟାମେରା ପର୍ସନ ମଦନ ମୋହନଙ୍କ ସହ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।
2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।